ଲଗାଣ ବର୍ଷା ଯୋଗୁଁ ରାୟଗଡ଼ା କଲ୍ୟାଣସିଂହପୁରରେ ଗମ୍ଭୀର ହେଉଛି ବନ୍ୟା ପରିସ୍ଥିତି। ବୁଲେଟିନ୍ ଆରମ୍ଭ କରିବା ଏ ସମ୍ପର୍କିତ ଖବରରୁ। ଗମ୍ଭୀର ହେଉଛି ରାୟଗଡ଼ା କଲ୍ୟାଣସିଂହପୁରରେ ବନ୍ୟା ପରିସ୍ଥିତି। ନାଗାବଳୀ ଓ କଲ୍ୟାଣୀ ନଦୀରୁ ବନ୍ୟାଜଳ ପ୍ରବାହିତ ହେବା ଯୋଗୁଁ ପାଣି ମାଡ଼ି କଲ୍ୟାଣସିଂହପୁର ସଦର ମହକୁମାକୁ ବୁଡ଼ାଇଛି। ନାଗାବଳୀ ନଦୀରେ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ବନ୍ୟାଜଳ। ଅଧିକାଂଶ ଅଞ୍ଚଳରେ ପାଣି ଘେରରେ ଲୋକେ ରହିଥିବା ବେଳେ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ବିଲୁଣ୍ଡା, ବାଲିପଦର, କଲ୍ୟାଣସିଂହପୁର ଟାଉନ, ମାଝିଗୁଡ଼ା, କୁମ୍ଭାରୀଗୁଡ଼ା, ବଡ଼ ବ୍ରହ୍ମଣ ସାହି, ସାନ ବ୍ରହ୍ମଣ ସାହି, ବେହେରା ସାହି, କେଉଟ ସାହି, ବଡ଼ଦୁଆର ସାହି ଆଦି ଅଞ୍ଚଳରେ ପାଣି ପଶିଯାଇଛି। ଜନସାଧାରଣ ତହସିଲ କାର୍ଯ୍ୟାଳୟରେ ଆଶ୍ରୟ ନେଇଛନ୍ତି। ଲୋକଙ୍କ ଘରେ ଧୀରେ ଧୀରେ ପାଣି ମାଡ଼ୁଥିବାର ଦେଖିବାକୁ ମିଳିଛି। 5 ଫୁଟରୁ ଅଧିକ ଉଚ୍ଚରେ ରାସ୍ତାଘାଟ, ଘର ମଧ୍ୟରେ ବନ୍ୟା ପାଣି ପ୍ରବାହିତ ହେଉଛି। ଗତକାଲି 189.8 ମିଲିମିଟର ବର୍ଷା ଯୋଗୁଁ ନଦୀ ଫୁଲୁଥିବା ସହ ବନ୍ୟା ପାଣିରେ 5ଟି ପୋଲ ଭାସିଯାଇଛି। କାର୍ତ୍ତିକଗୁଡ଼ା ନିକଟରେ ରେଲୱେ ବ୍ରିଜ୍ ଭାଙ୍ଗି ପଡ଼ିଛି। ସେହିପରି କଲ୍ୟାଣସିଂହପୁରରୁ ରାୟଗଡ଼ା, କଲ୍ୟାଣସିଂହପୁରରୁ ଭବାନୀପାଟଣାକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ଲୋକମାନେ ଛାତ ଉପରେ ଆଶ୍ରୟ ନେଇଛନ୍ତି। ପିଇବା ପାଇଁ ପାନୀୟ ଜଳ ଟୋପେ ନଥିବାରୁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେହିପରି ବିଦ୍ୟୁତ୍ ସେବା ମଧ୍ୟ ଠପ୍ ହୋଇଯାଇଛି। ବନ୍ୟା ବିପନ୍ନଙ୍କୁ ଉଦ୍ଧାର ପାଇଁ ସିଆର୍ପିଏଫ୍, ଅଗ୍ନିଶମ କର୍ମଚାରୀ ଲାଗିପଡ଼ିଛନ୍ତି। ଏପଟେ ଗମ୍ଭୀର ପରିସ୍ଥିତି ପାଇଁ ହେଡକ୍ୱାର୍ଟର ନ ଛାଡ଼ିବାକୁ ବିଡିଓ, ତହସିଲଦାରମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସ୍ଥାନୀୟ ବାସିନ୍ଦାଙ୍କ କହିବା ଅନୁଯାୟୀ ପ୍ରଥମ ଥର ପାଇଁ ରାୟଗଡ଼ା କଲ୍ୟାଣସିଂହପୁର ବ୍ଲକ ଅଞ୍ଚଳରେ ଏଭଳି ବଡ଼ ଧରଣର ବନ୍ୟା ହୋଇଛି।
ସ୍ଥିତି ବହୁତ ସାଂଘାତିକ ଅଛି, ଯେଟାକି ଆମକୁ ଫିଲ୍ଡ ଇନଫର୍ମେସନ୍ ମିଳିଛି। ହାଉଏଭର, ଆମର ଯେ ରେସ୍କ୍ୟୁ ଟିମ୍ସ ଅଛନ୍ତି, ଯେମିତିକି ଆମର ସିଆରପିଏଫ୍, ପୁଲିସ, ଫାୟାର, ଏମାନେ ସମସ୍ତେ ସ୍ପଟ୍ରେ ଅଛନ୍ତି। କିନ୍ତୁ ମେନ୍ ପ୍ରୋବ୍ଲେମ୍ ଏଇଟା ହେଲା କି ଯେ କେସିଙ୍ଗପୁର ଯିବାର ଯେ ମୁଖ୍ୟ ରାସ୍ତା ଅଛି, ସେ ମୁଖ୍ୟ ରାସ୍ତା ଅଲସୋ ମାନେ ପୁରା ଫ୍ଲଡ଼୍ରେ ଇନଣ୍ଡେଟ୍ ହେଇଯାଇଛି। ଏବେ ଇଭେନ୍ ପ୍ରଶାସନକୁ ସେଠି ମାନେ ରେଭିନ୍ୟୁ ଆଡମିନିଷ୍ଟ୍ରେସନ ସେଠି ଯିବା ପାଇଁ ଆମେ ଅଲ୍ଟରନେଟିଭ୍ ରୋଡ଼, ପୋଲମାରୁ ଯେଇ ରୋଡ଼ ଅଛି, ସେଇଟା ମାନେ ଦେଖାଯାଉଛି। ହାଉଏଭର, ସେଟାର ଭିତରେ ଆହୁରି ଚାରିଟା ଆଶ୍ରମ ସ୍କୁଲ ମଧ୍ୟ ରହୁଛି, ଯେଠିକି ବହୁତ ପିଲାମାନେ ଅଛନ୍ତି। ସେମାନଙ୍କୁ ସମସ୍ତଙ୍କୁ ସେଫ୍ ଜାଗାରେ ଅଲରେଡ଼ି ଥଇଥାନ କରାଯାଇଛି। ହାଉଏଭର, because continuous rainfall ହେଉଛି ଆଣ୍ଡ ଫ୍ଲଡ୍ ବି ମାନେ ପାଣିର ସ୍ତର ଯେ ଅଛି ସେଟା ବଢ଼ୁଛି, ତ ଆମେ ରିକ୍ୱେଷ୍ଟ କରିଛୁ already to SRC for airlifting, and airlifting ହେଇକି ଏଇ ପିଲାମାନଙ୍କୁ, ଲୋକମାନଙ୍କୁ ଗୋଟେ ଠିକ୍ ଜାଗାରେ ଯଦି ରାଖିବା, ତାରପରେ ଆମେ ଅଫକୋର୍ସ ରିଲିଫ କିଚେନ୍ ବି ଷ୍ଟାର୍ଟ କରିବୁ।